ସଲମାନ ଖାନର ଛୁଆ ଦିନର ନା କାଣା?
କାଣା?
ତୁଇ ପ୍ରଶ୍ନ ପଚରେଇଛୁ।
ହଁ।
ଆମେ ସମୀର ବୋଇଲୁ ଭାଇ।
ହଁ।
ଯଦି ଆମର ସମୀରଟା ଠିକ ନୁହେଁ ସେ, ତୋର ସଞ୍ଜୟ କି ଅଲେଖ ଯେ ତୁଇ କହିବୁ, କି ତୁଇ କହି ନା ଜାଣିଲୁ ବୋଲବୁ?
ନୁହେଁ ସେ। ହଁ। ହଁ, ହଁ, ହଁ। ବିଚରା।
ଆମେ ଯଦି ଭକ୍ତି ନୁ କର୍ମା, ବୋଲେ ମହାପୁରୁ ଇନକେ ପଲେଇ ଆବେ ବୋଲା ବାବୁ ବା।
ହଁ। ପଲେଇ ଆବେ।
ଇଟା ତ ମୁଇଁ ନା କହବାର ଭାଇ, ତୁଇ ଲୋକକୁ କହିଛୁ କି ନିଜେ, ତୁଇ ନିଜେ ଠିଆ ହବାର ପଚରା।
ହଁ, ହଁ, ହଁ।
ବେଲେ ଏବେ ଦିନେ ଏତ୍କିଟେ ଭକ୍ତି କଲା ଯେ ଜଗନ୍ନାଥ ପୁରା ନିଜେ ଆସିକିରି ଡାଇରେକ୍ଟ ଉଲେଇ ହେଲା।
ହଁ, ହଁ, ହଁ।
ତାର ଭକ୍ତି ଭାବ ବଢିଗଲା।
ବଢିଗଲା।
ବେଲେ ଡାଇରେକ୍ଟ ଜଗନ୍ନାଥ ଆରେ ମୁଇଁ କେତେ ଗୁଡ଼ି ନ ରହେମି, ଡାଇରେକ୍ଟ ଯାସି ଆର୍ ବାବୁର ଦେହ ଉଲେଇ ହେମି ବୋଇଲେ ପରେ।
ହଁ, ହଁ। ହରେ ବେଟା, ଯଦି ଉଠୁଲୁ ଜାଣିଛୁ, ଭଲ କଥା ବୋଲେ କହିବୁ।
ହଁ, ହଁ।
ଗୋଟେ ମିଠା ଶ୍ଲୋକରେ କହିବୁ।
ହଁ।
ଦେଖ ଶୁଣ ବାବୁ, ଓଡ଼ିଆ ଜାତିର, ଓଡ଼ିଆ ମାଟିର ବରେଣ୍ୟ ବର ପୁରୁଷ, ନବାକ୍ଷର ଛନ୍ଦ କରି ମଦନବ ବିଗ୍ରହ, ସାତ ଲହରୀ ମଠର ଅନ୍ୟାନ୍ୟ ସାଧକ, ଯେ ହେଲେ ଅତି ବଳି ଜଗନ୍ନାଥ ଦାସ।
ଆଜ୍ଞା। ହଁ, ହଁ। ଜଗନ୍ନାଥ ଦାସ।
ଯାହାକେ ଉତ୍କଳ ବ୍ୟାସ ବୋଲି କହିଲୁ।
ହଁ,
ହଁ। ସେ ଗୋଟେ ସୁନ୍ଦର ପଦ ଲେଖିଲେ।
କାଁ ବୋଇଲେ?
ତୁମେ ଯୋଉଟା ଗାଲି ମାର ଲାଗଲା ବାଗି ଭାବୁଛ।
ହଁ, ହଁ, ହଁ।
କାଁ ବୋଇଲେ?
କାଁ ବୋଲୁଛ?
ଆରେ ମୁକାଳ ଭାବ ହୃଦୟ ରହି, ଆର୍ ମରିବେ ହରା ହୋଇ ହୋଇ। ଆଜି କାଁ କରି ଘରେ ଘରେ ଗାଲି ଲାଗୁଛନ୍? ହେଁ? ମୁକାଳ ଭାବ ହୃଦୟ ବହି, ମରିବେ ହରା ହୋଇ ହୋଇ। ହେଁ? ତୁମେ ଦୁହେଁ ଯେନ୍ତା ବି ହଉଛ, ବାଟେ ଗଲା ବେଳକେ ମାର ଲାଗୁଛି।
ହଁ, ହଁ।
ହେଁ? କେନ୍ ଗୁଟେ ନୂଆ କଥାରେ କହେସି।
ଆଜ୍ଞା।
ହେଁ?
ହଁ, ହଁ।
କେନ୍ ଶ୍ଲୋକ ସମ୍ବନ୍ଧରେ କହେସି।
ହଁ, ହଁ।
ଏ ତାରା ଭକ୍ତି ହଉଛି।
ହଁ।
ଏଟା ତୁମେ ସୁନ୍ଦର ଲାଗୁଥିବା ନାଇଁ?
କହବା ନାଇଁ। ହବ ଏ ବାବୁ ବାଘ ବୋଇଲେ।
ଆରେ ମୁଁ ତୋତେ କହିଲା କାଣା କାଣା କହିନାଥିବି, ଜାଣିଛୁ ତ?
ହଁ, ହଁ।
ହେଁ?
ଗୁରୁ।
ହଁ।
ହବ ଏ ବାବୁ ବାଘ ବୋଇଲି ଯେ ମୁଇଁ ମୋର ଭେନେଇକେ ଡାକଲା ବାଗି ଲାଗଲା ପରେ ତାହାକେ।
ହଁ, ହଁ, ହଁ।
ବାବୁ ବାଘକେ।
ହଁ।
ବୋଲେ ତୋର ଦଦା ଭାଇ ମାନେ ବି ତୋତେ ନା ଡାକୁଥିବେ ବୋ ବାବୁ।
ହଁ।
ହବ ବାବୁ ଭାଇକେ କାହିଁ ଯାଇଥିଲୁ ବୋଲି ତୋତେ ନା ପଚରାଉଥିବେ କେଁ?
ହଁ।
ବୋଲେ ସବେ ତୋତେ ବେଲ ବେଲି ଭେନୋଇ ବୋଲୁଥିବେ ନାଇଁ? ଆଜ୍ଞା ଶୁଣୁନ୍ ତ।
ହଁ।
ପଇସା ଆଜ୍ଞା ଯେନ୍ ପଇସା ମାରଲେ, ପଇସା ମତେ 100 ଟଙ୍କା ମାର କି ବାବୁକେ ନା ମାରବ ବୋଲି ତ ମୁଇଁ ନା କହି ଆଜ୍ଞା।
ହଁ। ନା କହି।
କି କାକାର ଆଗଟା କହି ଜାଗା।
ହଁ।
ପରେ ତୋର ଟାଇମ ଆଲା କେନ ଗଧ ମାରବେ ତୋତେ?
ହଁ।
ମତେ ମାରି ସାରିଲେ ଆମର ପିରିୟଡରେ ମାରଲେ।
ହଁ।
ତାର ଟାଇମ ନୁହେଁ ହୁଏ, ତାର ପଇସା ତାର ଆଗେ 100 ମାରି ନେଲେ ତ।
ହଁ।
ତାର ଅର୍ଥ ମତେ ବି 100 ଦିଅ ତୁମେ।
ହଁ, ହଁ, ହଁ। ମୁକାଳ ଭାବ ହୃଦୟ ବହି, ମରିବେ ହରା ହୋଇ ହୋଇ।
ହଁ, ହଁ। ଆଜ୍ଞା।
ହେଁ? ଆଚ୍ଛା, ନା ଶୁଣାବୁ। ଆରେ ଆପଣା ହସ୍ତେ ଯିବେ ନାଶ।
ହବ ଶୁନ ତ।
ହଁ।
ଅବେ ଅହଙ୍କାର ହେଇଯିବାରେ ଭାଇ, ତୋର ଭୁଜନି ହାତ କିନ୍ଦରୁଛେ।
କିନ୍ଦରୁଛେ।
ମୁଇଁ ତୋତେ କାଁ ବୋଇଲି?
କାଁ ବୋଇଲୁ?
ଜାଁକେ ଜାଁକଡ଼ ଜିନ୍ଦା କଡ଼ ଜିନ୍ଦା ଜାଁଦ୍ରେ କଡ଼େ ଜାଁକଡ଼ ଜାଁକଡ଼ ଜିନ୍ଦା ଖଡ଼ି ଜିନ୍ଦା ତା। ବୋଇଲେ ପାରଲୁ ଭାଇ?
ଅନ୍ତର ଟୁଣା ହେବାଟା।
ତୁଇ ସେଟା ବଜେଇ ଥିତୁ ଆର୍ ତୋର ଟୁନ୍ ନା ଗୁନେଲ ପାରବ ବୋଲଛି ତୁ ବୋଲେ ହଁ ବୋଲଛି ତୋର ବୁତେ ତ ଅର୍ଥ ତ ଆଉ ତୁଇ 3 ଦିନେ ଯାଇ ଗାରେ।
ହଁ, ହଁ, ହଁ। ଆରେ ପ୍ରଭୁ ଗୀତମାନେ ଗାଉଛ ଭାଇ, ଭଲ ଭଲ ଗୀତ ଗାଅ। ମୁଇଁ କହିଲି ପରେ ଗୋ, ଯା ଭାଷା ଦୁର୍ବଳ ନିଶ୍ଚୟ। ବୁଝିଲୁ? ଯେ ବିଷୟବସ୍ତୁ ଗାଇଲେ ଆମର ଭାଇ, ବିଶ୍ୱକର୍ମା ପୂଜା ଲାଗି ଆସିଛୁ। ଆଜ୍ଞା, ପୃଥିବୀରେ ଯେତିକି ଦେବତା ଅଛନ୍, ତାହାକେ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥାନୀୟ ଦେବତା, ଆଉ ଗୋଟେ ହେଲା ଅନ୍ତରୀକ୍ଷ ସ୍ଥାନୀୟ ଦେବତା, ଆଉ ଗୋଟେ ହେଲା ଦ୍ୟୁସ୍ଥାନୀୟ ଦେବତା। ବିଶ୍ୱକର୍ମା କିଏ?
ଦ୍ୱାରିକା ନଗରୀ ଠାରୁ ଆରମ୍ଭ କଲେ ଲଙ୍କା ସାମ୍ରାଜ୍ୟ ପର୍ଯ୍ୟନ୍ତ ଯେତିକି ତତ୍ତ୍ୱ ଯୋଡ଼ି ହେଇକି ରହିছে, ଯେ ସବୁ ଜାଗାରେ ବିଶ୍ୱକର୍ମାଙ୍କର ଭୂମିକା ରହିଛି ଭାଇ। କିଛି ଗୋଟେ ଆଲୋଚନା କଲେ ଭଲ ଲାଗବା ଭାଇ। ଆଉ ତୁଇ ଯେନ୍ ଭାବେ ତୁମେ ଖାଲି ଗାଲି ଲାଗୁଛୁ, ହେଟା ନୁହେଁ ବାବୁ। ଜାନବାର ଲାଗି ପଡ଼ବା ଯେ ମର୍ତ୍ତ୍ୟମଣ୍ଡଳରେ ବିଶ୍ୱକର୍ମା କାଣା କରୁଛନ୍। ଆମେ ପ୍ରଶ୍ନ ପଚାରୁଛୁ, ଆଲୋଚନା କରୁଛୁ, ସମାଲୋଚନା କରୁଛୁ। ଭଲ ଜିନିଷ ମନକେ ଗୋଟେ ଭଲ କାମ ଦେବା। ହେଲେ ଗୋଟେ ଗୋଟେ କଥା ଅଛି ପିଲାମାନେ, ଆମର ଗାଉଥିଲେ ଆଜି ଭକ୍ତ ଆଜି ଜଗନ୍ନାଥ ମହାପ୍ରଭୁ ଚିଠି ଲେଖିଛେ, ହେ ପ୍ରଭୁ, ମୁଇଁ ଆଜି ମୋର ମନର ପକ୍ଷୀକେ ପଠଉଛେ, ମୋର ମନର ଲେଖା କାଗଜ ହାତ ଧରିକି ମନର ପାରା ଯାଉଛି। କେନ୍ତା ଅଛେ? ଏ ପିଲାମାନେ, ଏ ଚିଠି ପାଇଲା ମୋର ବୁଝେଇ, ଏ ଚିଠି ପାଇଲା ମୋର ବୁଝେଇ, ମନ ପାରାରେ ଯା ଉଡ଼ି ଉଡ଼ି, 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 ମନ ପାରାରେ ଯା ଉଡ଼ି ଉଡ଼ି। ଏ ବାବୁ, ହେଲେ କେନ୍ତା ଅଛେ? ଜୟ ପର ଅଠର। ଏବେ ଏ ଚିଠି ପାଇଲା ମୋର ବୁଝେଇ। ଏ ମନ ପାରା, ମନ ପାରାରେ ଯାଉ। ହେ ପ୍ରଭୁ, ମୁଇଁ ଯେନ୍ ତୋତେ ଚିଠି ଲେଖିଛେଁ, କଲମ କାହାକେ ସଜେଇଛେଁ? ଆରେ ମନ କର ମୋର୍ ଲେଖାରେ ହୋଇଛି। ମନ କର ମୋର୍ ମନକେ ଗୁଟେ କଲମ ସଜେଇଛେ ପ୍ରଭୁ ଦେଖିଛେ। ଆରେ ଗୁଟେ ଭଳି ଫୁଟେ ନେଇଛେ ମୋର୍ ମନର କଥା। ପ୍ରଭୁ, କିଛି ଭକ୍ତି ଟିକେ ପଢ଼ବୁ। ଏ ଜଗା ବସିଛେ ତାର କବାଟ ଖୋଲି, ଏ ଜଗା ବସିଛେ ତାର କବାଟ ଖୋଲି, ମନ ପାରାରେ ଯାଉ। ଏ ବାବୁ, ତାରା ଭାଇ, ପୁରା ସମ୍ମାନ ରଖୁଛନ୍ ଭାଇ ଆମର, ଭଗବାନ ମଙ୍ଗଳ କରନ୍ତୁ, ବହୁତ ଟେନସନ ଦେବା। ଅକର୍ମା ଭୂମି ନିନ୍ଦନ୍ତି ବୈଲା, ଚୋର ନିନ୍ଦନ୍ତି ରୋଗିଣା, ବେଶ୍ୟା ପୁତ୍ର ନିନ୍ଦନ୍ତି, ଚୋର ନିନ୍ଦନ୍ତି ଚନ୍ଦ୍ରମା। ଆହା, ଯଦି ଏରିଆ ଦେଖିବାର ଅଛି ତ, ଆରେ ଭଲ ଭଲ କଥା କହିଲା ଅଛି।
ସତ୍ ହେଇ ଯାଉଛେ କି ନି?
ପୁରା ଜମାତେ ଖାଇ
ଆଜ ପପଙ୍ଗିଆକେ ପଦେ କହିଲା ବେଲେ ମହାନ କଥା ବଢ଼େଇ
ଏ, କେନ୍ତା ଅଛି?
ତମେ ଜାଣିଲି ତ ନା ବୁଝ।
ଦୁଇ ଦିନର କୁନୁଆ, ତୋର କୁନୁଆ, ମୁଇଁ ଆଇଛେ କାଲିଆ, ମାରୁଛେ ତୋତେ ମୁଡ଼ିଆ। ତୋର ପାଖେ ପାଖେ ମତେ ରଖିଥିବୁ, କରି ତୋର ପାଦ ତଳିଆ।
ଏବେ ଆର୍ ଯଦି ତୁ ଭଲରେ। ଜଗା ବସିଛେ ତାର କବାଟ ଖୋଲି, ଏ ଜଗା